ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 18 ଜିଲ୍ଲାରୁ ଆଜି ଆଉ 141 ନୂଆ ଆକ୍ରାନ୍ତ ଚିହ୍ନଟ। 110 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 31 ଲୋକାଲ କେସ୍। ରାଜ୍ୟରେ ସଂଖ୍ୟା ପହଞ୍ଚିଲା 2245ରେ। ଦେଶରେ 24 ଘଣ୍ଟାରେ ଗଲା 204 ଜୀବନ। ଆସାମରେ ଭୂସ୍ଖଳନ, 20 ମୃତ, ଏକାଧିକ ଆହତ ହୋଇଥିବା ସୂଚନା। ମୃତକଙ୍କ ମଧ୍ୟରେ ଅଧିକାଂଶ ଦକ୍ଷିଣ ଆସାମର ବାରକ ଉପତ୍ୟକାର ହୋଇଥିବା ସୂଚନା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ପଙ୍ଗପାଳ ମୁକାବିଲା ନେଇ ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ନିର୍ଦ୍ଦେଶକଙ୍କ ସୂଚନା, ପବନର ବେଗ ସହ ଗତି ବଦଳାଇଛନ୍ତି ପଙ୍ଗପାଳ। ସେପଟେ ଛତିଶଗଡ଼ରୁ ମଧ୍ୟପ୍ରଦେଶ ମୁହାଁଇଲେ ପଙ୍ଗପାଳ। ଆସିଲା ଏନ୍ଏସି ଭୋଟର ସର୍ଭେ ରିପୋର୍ଟ। ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଶୀର୍ଷରେ ନବୀନ ପଟ୍ଟନାୟକ, ଦ୍ୱିତୀୟରେ ଛତିଶଗଡ଼ ସିଏମ୍ ଭୂପେଶ ବାଘେଲ। 65.69% ଲୋକଙ୍କ ପସନ୍ଦ ପ୍ରଧାନମନ୍ତ୍ରୀ ମୋଦି। ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ନୂଆ ସ୍ଲୋଗାନ ଆତ୍ମନିର୍ଭର ଭାରତ ପାଇଁ ଦେଲେ 5I ଯୋଜନାର ମନ୍ତ୍ର। ବିକାଶ ରାସ୍ତାରେ ଲୋକେ ପାଦେ ଆଗେଇଲେ ସରକାର ଚାରି ପାଦ ଆଗେଇବେ ବୋଲି କହିଲେ ମୋଦି। ଆସୁଛି ବାତ୍ୟା ନିସର୍ଗ, ବୁଧବାର ଲ୍ୟାଣ୍ଡଫଲ୍ କରିବା ଆଶଙ୍କା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମୁମ୍ବାଇର କିଛି ସ୍ଥାନରେ ରେଡ୍ ଆଲର୍ଟ। ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ଏନ୍ଡିଆର୍ଏଫ୍ ଓ କୋଷ୍ଟଗାର୍ଡ।
ବୀର ଖବର ଓଡ଼ିଶା ସମାଚାର।